ପ୍ରଣାମ ଶ୍ରୀ ଚରଣେ ତବ।
ହେ ମୈତ୍ର ଭ୍ରାତା, ଏବେ ଆଉ ବିଳମ୍ବ କାହିଁକି? ଏବେ ଚତୁର୍ଦିଗକୁ ଦୂତ କରନ୍ତୁ ପ୍ରେରଣ।
ଯଥା ଆଜ୍ଞା ସୌମିତ୍ରୀ।
ଯେବେ ସିନା ସନ୍ଧାନରେ ପାଇବା ମାତାଙ୍କୁ, ତେବେ ସିନା ଆମ୍ଭେମାନେ ସମର ପାଇଁ ହୋଇବା ପ୍ରସ୍ତୁତ।
ଯଥା ଆଜ୍ଞା ସୌମିତ୍ରୀ। ବୀରମାନେ ରଣକାର୍ଯ୍ୟ ପାଇଁ ହୁଅନ୍ତୁ ପ୍ରସ୍ତୁତ। ପୂର୍ବ ଦିଗକୁ ଯାତ୍ରା କର ଶତ ସହସ୍ର ବୀର ବାନର ସୈନ୍ୟଗଣ। ଉତ୍ତର ଦିଗକୁ ଯାତ୍ରା କର ମହେନ୍ଦ୍ର ଗଜପତି। ପଶ୍ଚିମ ଦିଗକୁ କର ଯାତ୍ରା। ଶୁଣ ଶୁଣ ନାରାୟଣ ଜଗନ କିଶନ ଅଭୟ ଅବକ୍ଷ ଅଙ୍ଗଦ ଆଉ ବୀର ହନୁମାନ। ଦକ୍ଷିଣ ଦିଗକୁ ଆସଇ ସନ୍ଧ୍ୟା ଜଣ ତୁମ୍ଭମାନଙ୍କୁ ମୁଁ ଦେଉଛି ଆଦେଶ। ଦକ୍ଷିଣ ଦିଗକୁ କର ଯାତ୍ରା। ଯେବେ ତୁମ୍ଭ ମନ ମାସକ ମଧ୍ୟରେ ମାତା ଜାନକୀଙ୍କ ବାର୍ତ୍ତା ତବେ ତୁମ୍ଭ ମାନଙ୍କର ମୋର ଶୁଣି ସୀତା।
ଯଥାଜ୍ଞା ମହାରାଜ।
ମୁଁ ତେବେ ଆସୁଛି ବୀରମାନେ।
ଯଥାଜ୍ଞା ମହାରାଜ।
ବାବୁରେ ମାରୁତି।
ପ୍ରଭୁ।
ବିଶେଷ ସନ୍ଦେହ ଆସେ ସେହି ଦକ୍ଷିଣ ଦିଗରୁ।
ପ୍ରଭୁ, ପ୍ରଭୁ।
ଯେବେ ତୁହି ସନ୍ଧାନରେ ପାଉ ଜନକ ନନ୍ଦିନୀ,
ପ୍ରଭୁ।
ସମସ୍ତ ଗୁପତ ବାରତା କହିବୁ ବୁଝାଇ।
ହେଲେ ପ୍ରଭୁ, ଯେବେ ମୁଇଁ ସନ୍ଧାନରେ ପାଇବି ମାତାଙ୍କୁ, ନିଶ୍ଚିତ ସମସ୍ତ ଗୁପ୍ତ କଥା କହିବି ବୁଝାଇ। ହେଲେ ଯେବେ ମାତା ମତେ କରନ୍ତି ଅବିଶ୍ୱାସ, ତେବେ କି ଉପାୟ କରିବି ପ୍ରଭୁ, କି ଉପାୟ କରିବି ଦିଅନ୍ତୁ ବତାଇ। ପ୍ରଭୁ।
ସେବେ ପ୍ରାଣପ୍ରିୟ ମୋର କରେ ଅବିଶ୍ୱାସ।
ପ୍ରଭୁ।
ଚିତ୍ରକୂଟର କାକପତି କଥା କହିବୁ ବୁଝାଇ।
ପ୍ରଭୁ, ତଥାପି ଯେବେ ମାତା ମତେ କରନ୍ତି ଅବିଶ୍ୱାସ, କି ଉପାୟ କରିବି ପ୍ରଭୁ? ଅଭିଶାପ ଦେଇ କରିଦେବେ ଭସ୍ମ। ସତୀ ଆଖିର ଜ୍ୱଳନ୍ତ ଅଗ୍ନିରେ ହୋଇଯିବି ଭସ୍ମ, ନ ଫେରି ପାରିବି ଆପଣଙ୍କ ପାଶ। କି ଉପାୟ କରିବି ପ୍ରଭୁ, ଦିଅନ୍ତୁ ବତାଇ। ପ୍ରଭୁ।
ତଥାପି ଯେବେ ପ୍ରାଣପ୍ରିୟ ମୋର କରେ ଅବିଶ୍ୱାସ, ଏଇ ନିୟରେ ବାବୁ ଦେବୁ ତାକୁ ଏହି ରତ୍ନମୁଦି।
ପ୍ରଭୁ।
ଏହି ରତ୍ନର ମୁଦି ଅଟେ ଅମୂଲ୍ୟ ମୂଲ୍ୟ। ନିଶ୍ଚୟ ମାତା ଏହାକୁ ଦେଖି ଜାଣିବେ ଆମର ସନ୍ଧାନ।
ହଁ ପ୍ରଭୁ, ଦିଅନ୍ତୁ ଦିଅନ୍ତୁ ଆପଣଙ୍କ ଶୁଭ ଆଶୀର୍ବାଦ, ଯେପରି ଆମେ ସମସ୍ତ ବାନର ସେନା ଆପଣଙ୍କ କାର୍ଯ୍ୟରେ ହୋଇବୁ ସଫଳ।
ହେଲେ ମାରୁତି, ଖୋଜି ଦେଇ ପାରିବୁ କି ପ୍ରାଣପ୍ରିୟ ମୋର?
ପ୍ରଭୁ, ଆଶୀର୍ବାଦ ଆଶୀର୍ବାଦ ଥିଲେ ତୁମ୍ଭ ଆମ୍ଭରି ମସ୍ତକେ, ସପତ ସାଗର କ୍ଷଣକେ ଲଙ୍ଘିପାରେ ଦେଇ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ରହିଲେ ମାତା ଜାନକୀ ମୋର, ନିଶ୍ଚିନ୍ତ ନିଶ୍ଚିନ୍ତ ମାସକ ମଧ୍ୟରେ ଖୋଜିଦେବି ବାର୍ତ୍ତା। ହଁ ପ୍ରଭୁ, ନିଶ୍ଚିନ୍ତ ମାସକ ମଧ୍ୟରେ ଖୋଜିଦେବି ବାର୍ତ୍ତା। କେବଳ ଲୋଡ଼ା ମୋର ତୁମ୍ଭ ଆଶୀର୍ବାଦ। ହଁ ପ୍ରଭୁ, ତୁମ୍ଭ ଆଶୀର୍ବାଦ।
ହରେ ମାରୁତି।
ପ୍ରଭୁ।
ତୁମ୍ଭମାନଙ୍କର ଏହି ନୀତି ନିଶ୍ଚୟ ଦିନେ ସ୍ୱର୍ଣ୍ଣମୟୀ ଅକ୍ଷରରେ ହେବ ଲିପିବଦ୍ଧ।
ପ୍ରଭୁ।
ଯେ କେତୋଟି ବାନର କରିବେ ଆଜି ମୋ ସାଥୀ ଆସନ୍ଦ।